ବୌଦ୍ଧ ଜିଲ୍ଲା ଦେଇ ଯାଇଥିବା ଖୋର୍ଦ୍ଧା ବଲାଙ୍ଗୀର ଜାତୀୟ ରାଜପଥ ପାଲଟିଛି ମରଣଯନ୍ତା। 4 ବର୍ଷ ଭିତରେ 600ରୁ ଉର୍ଦ୍ଧ୍ୱ ଦୁର୍ଘଟଣା ଘଟିଥିବା ବେଳେ ଅନେକଙ୍କ ଜୀବନ ଯାଇଛି। ମଦ୍ୟପାନ କରି ଗାଡ଼ି ଚାଳନା, ଜାତୀୟ ରାଜପଥର ବେଫିକର କାମ ସହିତ ଅସାବଧାନତା କାରଣ ପାଇଁ ଜାତୀୟ ରାଜପଥରେ ଦୁର୍ଘଟଣା ଘଟୁଛି।
ରାଜରାସ୍ତା ପାଲଟିଛି ମରଣଯନ୍ତା। ବୌଦ୍ଧ ଜିଲ୍ଲା ଦେଇ ଯାଇଥିବା ଖୋର୍ଦ୍ଧା ବଲାଙ୍ଗୀର ଜାତୀୟ ରାଜପଥ ପାଲଟିଛି ମୃତ୍ୟୁର ରାସ୍ତା। ଆଡେଣୀଗଡ଼ଠାରୁ ମନମୁଣ୍ଡା 150 କିଲୋମିଟର ପାଖାପାଖି ଖୋର୍ଦ୍ଧା ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥରେ ପ୍ରତିଦିନ ଘଟୁଛି ଦୁର୍ଘଟଣା। ମନମୁଣ୍ଡା କଣ୍ଟାମାଳ କି ଚାରିଛକ କୁସଙ୍ଗ ରାସ୍ତା ସବୁଠି ପ୍ରତ୍ୟହ ଦୁର୍ଘଟଣାରେ ଯାଉଛି ଲୋକଙ୍କ ଜୀବନ। ଏହିସବୁ ରାସ୍ତାମାନଙ୍କରେ ବିଗତ ବର୍ଷରେ ଘଟୁଥିବା ଦୁର୍ଘଟଣାର ରେକର୍ଡ ଭାଙ୍ଗିଛି ଚଳିତ ବର୍ଷର ଦୁର୍ଘଟଣା ମୃତ୍ୟୁ ସଂଖ୍ୟା। ଚଳିତ ବର୍ଷ ଜିଲ୍ଲାରେ 161ଟି ଦୁର୍ଘଟଣା ଘଟିଥିବା ବେଳେ ସେଥିରେ 57 ଜଣଙ୍କ ପ୍ରାଣହାନି ହୋଇଛି, ଯାହା ଏବେ ପରିବହନ ବିଭାଗର ମୁଣ୍ଡବିନ୍ଧାର କାରଣ ସାଜିଛି।
ରାସ୍ତା ଜାତୀୟ ରାଜପଥ ଚକାଚକ ହେଇଯାଇଛି, ଗଛ କଟା ହେଇଗଲା, ଓସାର ହେଇଗଲା, କିନ୍ତୁ ବର୍ତ୍ତମାନ ଯେତିକି ମାନେ ଦୁର୍ଘଟଣା ହେଉଛି, ଦୁର୍ଘଟଣା ହେବାର କାରଣ ହେଉଛି ଲୋକଙ୍କ ଭିତରେ ମାନେ ସଡ଼କ ସୁରକ୍ଷା ସଚେତନତା ଅଭାବ ଅଛି ଏବଂ ବେପରିଆ ଗାଡ଼ି ଚାଳନା କରୁଛନ୍ତି।
57 ନମ୍ବର ଜାତୀୟ ରାଜପଥରେ ପ୍ରତ୍ୟେକ ଦିନ ଏକାଧିକ ଦୁର୍ଘଟଣା ଘଟୁଥିବା କଥା ବିଭିନ୍ନ ଗଣମାଧ୍ୟମରେ ପ୍ରକାଶ ପାଉଛି। କହିବାକୁ ଗଲେ ଗାଡ଼ି ଚାଳକଙ୍କ ସଚେତନତାର ଅଭାବ। ରାସ୍ତାଘାଟରେ ପ୍ରତିଦିନ କାମ ଚାଲିଛି, ମରାମତି ଏବଂ ରାସ୍ତା ପ୍ରଶସ୍ତିକରଣ ନାଁରେ ରାସ୍ତାଘାଟକୁ ଖୋଳି ଅଧାପନ୍ତରିଆ କରି ପକାଇ ଦିଆଯାଉଛି।
ମୁଖ୍ୟତଃ ମଦ୍ୟପାନ କରି ବେପରୁଆ ଗାଡ଼ି ଚାଳନା ଦୁର୍ଘଟଣାର ମୁଖ୍ୟ କାରଣ ବୋଲି ବୁଦ୍ଧିଜୀବୀମାନେ ମତ ଦେଇଛନ୍ତି। ସେହିପରି ଜାତୀୟ ରାଜପଥ ପ୍ରଶସ୍ତିକରଣ କାମ ଦୀର୍ଘ ବର୍ଷ ହେଲା ଚାଲୁଥିଲେ ସୁଦ୍ଧା ତାହା ସରିବାର ନାଁ ଧରୁନାହିଁ। ଦୁର୍ଘଟଣା ଘଟୁଥିବା ଅଞ୍ଚଳ ବ୍ଲାକ୍ ସ୍ପଟ୍ ସଂକେତ ଦିଆଯିବା କଥା, ହେଲେ ତାହା ଆଜି ପର୍ଯ୍ୟନ୍ତ ହୋଇପାରିନାହିଁ। ଅନ୍ୟପଟେ ସରକାର ଦୁର୍ଘଟଣା ଜନିତ ମୃତ୍ୟୁ ସଂଖ୍ୟାକୁ କମାଇବା ପାଇଁ ନୂଆ ମୋଟରଯାନ ଆଇନ ଲାଗୁ କରିଥିବା ବେଳେ ବିଭିନ୍ନ ସ୍ଥାନରେ ସଚେତନତା ମଧ୍ୟ କରାଯାଉଛି। ବିଶେଷ କରି ଜିଲ୍ଲା ପୋଲିସ ଚାଳକମାନଙ୍କୁ ହେଲମେଟ୍, ସିଟ୍ ବେଲ୍ଟ ପିନ୍ଧିବା ପାଇଁ କହିବା ସହିତ ନିୟମିତ ଯାଞ୍ଚ କରି ମଦ୍ୟପାନ କରି ଗାଡ଼ି ଚଳାଉଥିବା ଅଭିଯୋଗରେ 101 ଜଣ ଚାଳକଙ୍କୁ ଗିରଫ କରିଛି।
ଗୋଡ଼ି ବାଲି ରାସ୍ତା କଡ଼ରେ ପଡ଼ିଥିବା, ଖାଲ ହେଉଥିବାର କାରଣ ହେଉଛି ମେନ୍ ମୁଖ୍ୟ ହେଲା ବୌଦ୍ଧରେ ଦୁର୍ଘଟଣା ପ୍ରତିଦିନ ଘଟିବାର କାରଣ ହେଉଛି ସଚେତନତାର ଅଭାବ ବି ରହିଛି। ଏମାନେ ଖାଲି ଯେଉଁ ସଡ଼କ ସୁରକ୍ଷା ଜୀବନ ରକ୍ଷା, ଏଇଟା ଖାଲି ସ୍ଲୋଗାନରେ ପରିଣତ ହେଇଛି, ଶୋଭାଯାତ୍ରାରେ ରହିଛି, ସଭା ସମିତିରେ ରହିଛି।
ଚଳିତ ବର୍ଷ ଡିସେମ୍ବର 30 ସୁଦ୍ଧା ମୋର ଫିଗର ଯାହା ଅଛି, 121ଟି ଦୁର୍ଘଟଣା ଜନିତ ମକଦ୍ଦମା ହେଇଛି। ତାହିଁରୁ 55 ଜଣ ମୃତ୍ୟୁବରଣ କରିଛନ୍ତି, 56 ଜଣ ସିରିୟସଲି ଇଞ୍ଜୁର୍ଡ ଅଛନ୍ତି, ଗ୍ରିଭିୟସ୍ ଇଞ୍ଜୁରି ଯେଉଁଟା କୁହନ୍ତି, ଏବଂ 97 ସିମ୍ପଲ୍ ଇଞ୍ଜୁରି ଅଛି। ଦେଖନ୍ତୁ, ମୋଟର ଆଇନ କଡ଼ାକଡ଼ି ହେଲା ପରେ ଏହାର ପ୍ରଭାବ ନିଶ୍ଚୟ ରହିଛି ଏବଂ 2018ରୁ କମ୍ପେୟାର କଲେ 2019 ନିଶ୍ଚୟ ଦୁର୍ଘଟଣା ଜନିତ ମକଦ୍ଦମା କମିଛି। କିନ୍ତୁ ଏହାକୁ ଆହୁରି କାର୍ଯ୍ୟାନୁଷ୍ଠାନ କରିବାକୁ ପଡ଼ିବ, ଆୱାରନେସ୍ କ୍ରିଏଟ୍ କରିବାକୁ ପଡ଼ିବ। ଆମ ମଧ୍ୟ ଏହି କାର୍ଯ୍ୟକ୍ରମ ଜାରି ରହିଛି।
ଦିନକୁ ଦିନ ଯେଉଁଭଳି ଭାବେ ବୌଦ୍ଧ ଜିଲ୍ଲାରେ ଦୁର୍ଘଟଣା ଘଟୁଛି, ଏହାର ସଚେତନତା ଅଭାବ ବୋଲି ସାଧାରଣରେ ଦାବି ହେଉଛି। ବୌଦ୍ଧରୁ ସୀତାକାନ୍ତ ସିଂଙ୍କ ରିପୋର୍ଟ, ଏମ୍ବିସି ନ୍ୟୁଜ୍।